ଏଥର ଗଣତନ୍ତ୍ର ଦିବସରେ ବାଇଡେନଙ୍କୁ ନିମନ୍ତ୍ରଣ ଦେଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅତିଥି ଭାବେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ଏନେଇ ଆମେରିକାର ରାଷ୍ଟ୍ରଦୂତ ଏରିକ ଗାସେଟି ସୂଚନା ଦେଇଛନ୍ତି। ବିଜେଡି ବାଚସ୍ପତି ପ୍ରାର୍ଥୀ ହେବେ ପ୍ରମିଳା ମଲ୍ଲିକ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେବେ ବାଚସ୍ପତି ପ୍ରାର୍ଥୀ। ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। ଏହାପରେ 22 ତାରିଖ ସକାଳ 9:30ରେ ହେବ ବାଚସ୍ପତି ନିର୍ବାଚନ। ଏହା ପୂର୍ବରୁ 21 ତାରିଖରେ ବାଚସ୍ପତି ନିର୍ବାଚନ ନେଇ ଘୋଷଣା ହୋଇଥିଲା। ଅକ୍ଟୋବର 3ରେ ଓଡ଼ିଶା ବନ୍ଦ। ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ତାତିଲା ଜଗନ୍ନାଥ ସେନା। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ତୁରନ୍ତ ଚାରିଦ୍ୱାର ଖୋଲାଯିବା ସହ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ଜୋର ଧରିଛି। ଅକ୍ଟୋବର 3 ତାରିଖରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ମହାପ୍ରଭୁଙ୍କ ପରମ୍ପରା ଓ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଅଗଣିତ ଭକ୍ତମାନେ ଗୋଟିଏ ଦିନ ଅଖଚକ ବନ୍ଦ କରନ୍ତୁ ବୋଲି ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଶିକ୍ଷକ ଆନ୍ଦୋଳନ ଆଲୋଚନା ପାଇଁ ସିଏମ୍ଓରୁ ଡାକରା। ଗତ କିଛିଦିନ ଧରି ରାଜ୍ୟର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ବସିଥିଲେ। ଏହାପରେ ବର୍ତ୍ତମାନ ସେମାନଙ୍କ ସହ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିଛି। ଆସନ୍ତା 23 ତାରିଖ ସନ୍ଧ୍ୟା 5ଟାରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଆଲୋଚନା ହେବ। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେବ। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ପଶ୍ଚିମବଙ୍ଗରେ ନିପା ଭାଇରସ। କରୋନା ଠାରୁ ମାରାତ୍ମକ ନିପା ଭାଇରସ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ସଂକ୍ରମିତ ବାଦୁଡ଼ି। ଏହାପରେ ଓଡ଼ିଶା ପାଇଁ ସତର୍କ ଘଣ୍ଟି ହୋଇପାରେ। ଚଳିତ ବର୍ଷ କେରଳରେ ଏହାର ସଂକ୍ରମଣ ଅଧିକ ଦେଖିବାକୁ ମିଳିଛି। ଆଇସିଏମ୍ଆର ରିପୋର୍ଟ ଅନୁସାରେ କରୋନାର ମୃତ୍ୟୁ ହାର 2ରୁ 3% ରହିଥିବା ବେଳେ ନିପାର ମୃତ୍ୟୁ ହାର 40ରୁ 70% ରହିଛି। ତେବେ କରୋନାଠାରୁ ଏହି ଭାଇରସ ଅଧିକ ଭୟଙ୍କର। 100 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 40-70 ଜଣଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁସାରେ ଏହି ଜୀବାଣୁର କୌଣସି ଉପଶମ କିମ୍ବା ଟୀକା ନାହିଁ। ତେଣୁ ଏହାକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଇଛି ସଚେତନ ରହିବା। ଚାଷୀଙ୍କୁ ନୂଆଖାଇ ଭେଟି, ପାଇଲେ କାଳିଆ ସହାୟତା। ଏଯାଏ ଦିଆଯାଇଛି 12,500 କୋଟି ଟଙ୍କା। ପବିତ୍ର ନୂଆଖାଇ ପର୍ବରେ ରାଜ୍ୟର ଚାଷୀ ଭାଇଭଉଣୀଙ୍କୁ ଭେଟିଦେଲେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଗଲା କାଳିଆ ସହାୟତା ରାଶି। ରାଜ୍ୟର 44,56,000 ଚାଷୀ ପରିବାରକୁ ମିଳିଛି କାଳିଆ ସହାୟତା ଟଙ୍କା। ପ୍ରତ୍ୟେକ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଦିଆଯାଇଛି। ଏଥିରେ 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 68,750 ଜଣ ଭୂମିହୀନ ଚାଷୀ ପରିବାର ଅଛନ୍ତି। ଭାରତ ପହଞ୍ଚିଲା ଅଷ୍ଟ୍ରେଲିଆ। ଦିନିକିଆ ସିରିଜ ଓ ବିଶ୍ୱକପ ପୂର୍ବରୁ ଟିମ୍ ଅଷ୍ଟ୍ରେଲିଆ ଇଣ୍ଡିଆରେ ପହଞ୍ଚିଛି। ବିଶ୍ୱକପ ପୂର୍ବରୁ ଉଭୟ ଦଳ ମଧ୍ୟରେ ଏହା ଶେଷ ମୁକାବିଲା। ଅକ୍ଟୋବର 5ରୁ ଭାରତରେ ବିଶ୍ୱକପ ଖେଳାଯିବ। ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ବିଶ୍ୱକପର ପ୍ରଥମ ମ୍ୟାଚ୍ ଖେଳିବ, ଯାହା ତାମିଲନାଡୁର ଏମ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ।